ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଜିଲୁଣ୍ଡିରେ ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଯୁବକ ଜଣକ ହେଲେ ଗରିବ ମଳିକ। ଭଞ୍ଜନଗର ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ହସ୍ପିଟାଲକୁ ପଠାଇ ଦେଇଛି। ଏଥିସହ ଏକ ହତ୍ୟା ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏହି ଘଟଣାରେ ଚିଲୁଣ୍ଡି କନ୍ଧସାହିର ଜଣେ ଯୁବକଙ୍କୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ସୂଚନାଯୋଗ୍ୟ ଯେ ଗରିବ ଗତ କିଛି ବର୍ଷ ହେବ ଜିଲୁଣ୍ଡିଠାରେ ରହି ଆସୁଥିଲେ ଓ ସେ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରିଥିଲେ। ପରିବାର କହିଲେ ସ୍ତ୍ରୀ ସହ ଗୋଟିଏ ପୁଅ ଓ ଗୋଟିଏ ଝିଅ। ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି।
ମାରିଛନ୍ତି ବୋଲି।
ମାରିଛନ୍ତି ବୋଲି କେମିତି ଜାଣିଲେ?
ମାରିଛନ୍ତି ବୋଲି ତାକୁ ମୁଣ୍ଡରେ ମାଡ଼ ହେଇଛି, ଦେହରେ ମାଡ଼ ହେଇଛି। ଆଉ ଏବେ ଲାଷ୍ଟ ସବୁ କଲା ପରେ ଶୁଣି ପାରିଲି ଯେ ତିନି ଜଣ ମାରିଛନ୍ତି ତାକୁ ବୋଲିକିନା। 2ଟା ରାତିରେ ଅକ୍ଷୟ ବୋଲି ପିଲାଟା ରାତିରେ ଫୋନ୍ କଲେ, ଆଉ ତାକୁ ମାଡ଼ ହେଇଛି ଆଉ ବ୍ରହ୍ମପୁର ନେଉଥିଲୁ ଆମ୍ବୁଲାନ୍ସରେ, ଆଉ ବାଟରେ ମରିଗଲା ବୋଲି ଫୋନ୍ କଲେ ମୋତେ। ଏଇଟା ହିଁ ମୋତେ ଜାଣିବା ଦରକାର, ସେ କେମିତି ଜାଣିଲା, କେମିତି ଆଣିଲା, ଆଉ ତା ପାଖରେ ଥିବା ଯୁଗରୁ ତ ସେ ଜାଣିଲା। ମୁଁ ନିଏ ଚାହୁଁଛି ମୁଁ।
ତେବେ ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା।
ତାଙ୍କୁ ରାତିରେ ପୁଣି ଟେକି ନେଇକି ତାକୁ ମାରିଛନ୍ତି।
କିଏ ମାରିଛି?
ବସୁ, ଆଉ ଗୋଟେ ନା ପାଶୁଥିଲି, ଆଉ ସେ ଜଣେ ଥାନାରେ ଅଛି।
ବସୁ, ବସୁ କ'ଣ?
ବସୁ ପ୍ରଧାନ।
ବସୁ ପ୍ରଧାନ, ଆଉ?
ଆଉ ତା ନାଁ ଆଉ ଜଣଙ୍କ ପାଶୁଥିଲି, ମୁଁ କହି ଯାଇଥିଲି।
କେବେ ହେଇଥିଲା ଘଟଣା?
କାଲି ରାତିର ଘଟଣା ଏଇଟା।
କେମିତି ଖବର ପାଇଲେ?
ଆମକୁ ଆସି ଲୋକ କହିଲେ, ଆମ ଭାଣିଜୀ ଭଣଜା କହିଲେ। ପୁଲିସ ସରଳ ଡିସିସନ୍ ନେଇଛନ୍ତି। ଆମକୁ ଟଙ୍କା ପଇସା ଶୁଣିବା ଦରକାର ନାହିଁ। ସେ ଆମ ମୋ ଭାଇକି ଯିଏ ମାରିଛି ତାକୁ ସଜା ମିଳୁ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।